ଦର୍ଶକ ବନ୍ଧୁ, ଗୋଟିଏ ପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ବନ୍ୟାର ସ୍ଥିତି ଏମିତି ଯେ ଏବେ ବି ପାଣି ଘେରରେ ଅନେକ ଗାଁ। ଓ ଏହାରି ଭିତରେ ଭୁବନେଶ୍ୱର ଲୋକସେବା ଭବନରେ ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକଙ୍କୁ ଟ୍ୟୁସନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ତାର ଟିକନିକ ତଥ୍ୟ ଦେବାକୁ ବିଧାୟକଙ୍କୁ କହିଛନ୍ତି ମନ୍ତ୍ରୀ। ଗ୍ରାଉଣ୍ଡକୁ ଯାଇ ପୁରା ସ୍ଥିତି ଉପରେ ନଜର ରଖିବା ସହିତ ଜଳବନ୍ଦୀ ଲୋକେ କେମିତି ରହୁଛନ୍ତି, କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଛି ତାର ତଥ୍ୟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ପରିସ୍ଥିତି ଠିକ୍ ଅଛି। ଯାଅ ରହ ଲୋକଙ୍କ ସ୍ଥାନରେ, ଯେତେ କ୍ଷତି ହେଇଛି ସବୁ ପଇସା ଦେବ, କିନ୍ତୁ ରିପୋର୍ଟ ଠିକ୍ ଆସିବା। ପନିପରିବା ବହୁତ କଷ୍ଟ। ପ୍ରତାପ ମନା ସାଙ୍ଗେ ସକାଳେ କଥା ହେଇଥିଲି। ଯାଅ ସେଠି ରହ 2 ଦିନ ରହ, ଆଉ ସେ ଚେଷ୍ଟା କର। ନିର୍ବାଚନ ମଣ୍ଡଳୀରେ ଯେତେ ଲୋକର କମ୍ ବେଶୀ କ୍ଷତି ହେଇଛି ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ।
ଯେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆପଣ ଯାଇଥିଲେ କ୍ଷୟକ୍ଷତିର କଥା କହିବା ପାଇଁ, ସହାୟତାର କଥା କହିବା ପାଇଁ, ମନ୍ତ୍ରୀ କହିଲେ ଗ୍ରାଉଣ୍ଡକୁ ଯାଆନ୍ତୁ, ଆଗେ ସ୍ଥିତି ଦେଖନ୍ତୁ କ'ଣ ହେଇଛି, ଇନପୁଟ ଦିଅନ୍ତୁ ଠିକ୍ ଠିକ୍।
ଆଜ୍ଞା।
କ'ଣ ଆପଣଙ୍କ ଅଞ୍ଚଳର ସ୍ଥିତି?
ଆମର ବର୍ତ୍ତମାନ ଡେଞ୍ଜର ଲେଭେଲ ତଳେ ଅଛି ପାଣି ରେମୁଣା ବ୍ଲକରେ। ରେମୁଣା ଯୋଉ ସୁନ ଗଙ୍ଗାର ବୁଢାବଳଙ୍ଗକୁ ମିଶିକି ଆମର ଡେଞ୍ଜର ଲେଭେଲ ତଳେ ଅଛି ପାଣି। କିନ୍ତୁ ମାନ୍ୟ ରେଭିନ୍ୟୁ ମନ୍ତ୍ରୀ ତାଙ୍କ ସେ କହିଲେ ଗୋଟେ ଲୋକ ବି କ୍ଷତି ଯଦି ହଉଛି ଆମେ ତାଙ୍କୁ ନିଶ୍ଚିତ ସହାୟତା ଦେବା, କିନ୍ତୁ ଜେନୁଇନ ଲୋକ ପାଆନ୍ତୁ, ସରକାରୀ ସହାୟତା ଜେନୁଇନ ଲୋକ ପାଆନ୍ତୁ। ଆମର ଖାଲି କୃତ୍ରିମ ବନ୍ୟା ଯୋଉଟା କି ଆମର ଟାଉନରୁ ପାଣି କିଛି ଆସିକି ନୂଆସାହି ପାଖରେ କଟକ ହେଇଯାଏ, ଯୋଉଟା ବାଲିଆ ନୂଆସାହି, ଯୋଉଟା ବସଷ୍ଟାଣ୍ଡ ଟୁ ରେମୁଣା ଗୁଲେଇକୁ ଯୋଉ ରୋଡଟି, ସେ ରୋଡଟି କଟକ ହେଇଯାଏ। ସେଟା ପାଣିର ଡ୍ରେନେଜର ସୁବିଧା ନାହିଁ ଦୀର୍ଘ ବର୍ଷ ଧରିକି। ଏଇଟା ଆମର ମାନ୍ୟ ମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ରେଭିନ୍ୟୁ ମନ୍ତ୍ରୀ ବିଗତ ଯୋଉ ବନ୍ୟା ବେଳେ ଆସିଥିଲେ, ଦେଖିକି ଯାଇଛନ୍ତି। ଆଉ ଏଟାକୁ ଡିପିଆର ତିଆରି କରିବା ପାଇଁ କଲେକ୍ଟର ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ଏଟା ଆଲୋଚନା ସରିଛି, କିନ୍ତୁ ଏଇ ଯୋଉ ଚଳିତ ବର୍ଷର ଆମେ କାମ ନିଶ୍ଚିତ କରିବା, ବର୍ଷା ପରେ ପରେ କାମ ଆରମ୍ଭ ହବ।
ଗୋବିନ୍ଦ ବାବୁ, ଆପଣ ଏବେ ଅଛନ୍ତି ଏରିଆରେ ନା କ୍ୱାର୍ଟରରେ ଅଛନ୍ତି ଭୁବନେଶ୍ୱରରେ?
ମୁଁ କ୍ୱାର୍ଟରରେ ନାହିଁ କି ଏରିଆରେ ନାହିଁ, ମୁଁ ବାତ୍ୟାରେ ଯାଉଛି, ଭୁବନେଶ୍ୱରରୁ ବାଲେଶ୍ୱର ଯାଉଛି।
ଆପଣ ଭୁବନେଶ୍ୱରରେ ଏବେ ଥିଲେ ଆଉ ଅଞ୍ଚଳକୁ ଏବେ ଯାଉଛନ୍ତି, କେତେ ଦିନ ହେଲା ଯାଇନାହାନ୍ତି?
ମୁଁ କାଲି ସନ୍ଧ୍ୟାବେଳେ ଫେରିଛି ରାତିରେ। କାଲି ରାତିରେ ଫେରିଛୁ। କାଲି ରାତିରେ ଯୋଉ ଆମର ଥିଲା ଭୁବନେଶ୍ୱର ପାର୍ଟି ଅଫିସର ପ୍ରୋଗ୍ରାମ ଥିଲା, ପୋଷ୍ଟପୋଣ୍ଡ ହେଇଛି। ଆମେ ସେଥିପାଇଁ ମୁଁ ଫେର ରିଟର୍ନ କରିକି ଯାଉଛୁ। ଯେହେତୁ ଭୁବନେଶ୍ୱର ପହଞ୍ଚିଥିଲି ଆଜି, ସେକ୍ରେଟାରିଏଟରେ କାମ ସାରିକି ମାନ୍ୟ ମନ୍ତ୍ରୀଙ୍କୁ ଦେଖା କରିକି ଆମେ ଫେରୁଛୁ, ରାସ୍ତାରେ ଯାଉଛୁ।
କଣ କ୍ଷୟକ୍ଷତି ହେଇଛି ଆପଣଙ୍କ ଅଞ୍ଚଳରେ? ଯଦି ଚାଷବାସର କଥା ଦେଖାଯିବ, ବିଶେଷ କରିକି ଘର ଦେଖାଯିବ ବା ଅନ୍ୟାନ୍ୟ କ୍ଷୟକ୍ଷତି ଯାହା ଆପଣ କହିଲେ ମନ୍ତ୍ରୀଙ୍କୁ।
ଯେହେତୁ ବାଲେଶ୍ୱରର ଆମ ରେମୁଣା ହଉଛି ଚାଷୀ ଏରିଆ, ଯେଟା ପନିପରିବା ଏରିଆ, ଯୋଉ କଣ୍ଟିନ୍ୟୁ ବର୍ଷା ତଳରେ ଚାଷ ଜମି ନିଶ୍ଚିତ ଆମର ଧାନ ଚାଷର କିଛି କ୍ଷତି ହେଇନାହିଁ। ଯୋଉ ରବି ଫସଲ, ଯୋଉ ସରି ଯୋଉ ପନିପରିବା, ସେଇ ପନିପରିବା ହିଁ ଅଳ୍ପ କିଛି କ୍ଷତି ହେଇଛି। ତାର ଆକଳନ କରିବେ ଅଫିସର ଯାଇକି ଦେଖିଲା ପରେ ଜଣା ପଡିବ କିଛି ତ କ୍ଷତି ହେଇଛି ଆଜ୍ଞା।
ଓକେ, ଆମେ ଆଶା କରିବୁ ଲୋକଙ୍କ ତରଫରୁ ଆପଣମାନେ ଠିକ୍ ଠିକ୍ ଇନପୁଟ୍ସ ଦେବେ ବିଭାଗକୁ, ଆଉ ବିଭାଗ ସେ ଅନୁସାରେ ଲୋକଙ୍କୁ କ୍ଷତିପୂରଣ ଦେବ। ଅନେକ ଅନେକ ଧନ୍ୟବାଦ। ଗୋବିନ୍ଦ ବାବୁ ଥିଲେ, ଗୋବିନ୍ଦ ଦାସ ରେମୁଣା ବିଧାୟକ କଥା ହେଉଥିଲେ, ଆଉ ତାଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ କଥା ହେଇଛନ୍ତି, ଆଉ ତାଙ୍କୁ ଗ୍ରାଉଣ୍ଡକୁ ଯାଇକି କ୍ଷୟକ୍ଷତିର କଥା ବୁଝିବା ପାଇଁ ମଧ୍ୟ କହିଛନ୍ତି।